ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ଜଳଦା ପଞ୍ଚାୟତ ଅଧୀନସ୍ଥ ଜଳଦା ଗ୍ରାମରେ ମା ଧନଧାତ୍ରୀ ଗଜଲକ୍ଷ୍ମୀ ପୂଜା ସହିତ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ସାର୍ବଜନୀନ ଲକ୍ଷ୍ମୀ ପୂଜା କମିଟି ଓ ଜଳଦା ଗ୍ରାମର ଗ୍ରାମବାସୀ ଧୁମଧାମରେ ପାଳନ କରି ଆସୁଛନ୍ତି ଦେଖିବାକୁ ମିଳିଛି। ମା ଧନଧାତ୍ରୀ ଗଜଲକ୍ଷ୍ମୀ ପୂଜା ଆସିଲେ ସାର୍ବଜନୀନ ପୂଜା କମିଟି ଓ ଗ୍ରାମବାସୀ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରିବା ସହ କିଭଳି ମନଭରି ଉପଭୋଗ କରିବେ ତାଙ୍କୁ ନେଇ ବେଶ୍ ଉତ୍ସାହ ଥାଏ ଦର୍ଶକମାନଙ୍କ ମନରେ। ଗତ 2 ବର୍ଷ ଧରି କୋଭିଡ କଟକଣା ଥିବାରୁ ପାଳନ ହୋଇପାରୁନଥିଲା ମା ଧନଧାତ୍ରୀ ଗଜଲକ୍ଷ୍ମୀ ପୂଜା। କିନ୍ତୁ ଏଥର ଏ ବର୍ଷରେ ଜଳଦା ଗ୍ରାମରେ 2 ବର୍ଷ ପରେ ମା ଧନଧାତ୍ରୀ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଇଥିବାରୁ ଦର୍ଶକ ମନରେ ଏତେ ଖୁସି ଯାହାକି କହିଲେ ନ ସରେ। ମା ଧନଧାତ୍ରୀ ଗଜଲକ୍ଷ୍ମୀ ପୂଜା ଏହା ବହୁତ ବର୍ଷ ପୁରାତନ, 9 ଦିନ ଧରି ପୂଜା ଅର୍ଚ୍ଚନା ପାଇ ଆସୁଛନ୍ତି। ଡିଜିଟାଲ ସାଜସଜା ସାଙ୍ଗକୁ ଆକର୍ଷଣୀୟ ତୋରଣରେ ସଜେଇ ହୋଇ ରହିଛି ଏବେ ମା ଧନଧାତ୍ରୀ ଗଜଲକ୍ଷ୍ମୀ ପୂଜା ମଣ୍ଡପ। ପ୍ରଥମ ଦିନ ଭଜନ ସନ୍ଧ୍ୟା ଓ ଦ୍ୱିତୀୟ ଦିନ ପାଲା ଏବଂ ତୃତୀୟ ଦିନ ମେଲୋଡି କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ। ବିଭିନ୍ନ ଅଞ୍ଚଳରେ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆସିଥାନ୍ତି। ପ୍ରାୟ 5000ରୁ 6000 ଭିତରେ ଦର୍ଶକମାନଙ୍କୁ ଦେଖିବାକୁ ମିଳିଥାଏ। ଏହି ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ମଜା ନେଇଥାନ୍ତି ଦର୍ଶକ ଓ ଛୋଟ ଛୋଟ ପିଲାମାନେ ନାଚରେ ଝୁମି ଯାଇଥାନ୍ତି। ଏହି ସାର୍ବଜନୀନ ପୂଜା କମିଟି ଓ ଗ୍ରାମବାସୀ ତତ୍ତ୍ୱାବଧାନରେ ମା ଧନଧାତ୍ରୀ ଗଜଲକ୍ଷ୍ମୀ ପୂଜା ଓ ମନୋରଞ୍ଜନ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରି ଆସୁଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।